୭ ଫୁଟର ଅଜଗର ସାପ ଉଦ୍ଧାର। ଆଜି ମାଲକାନଗିରି ଜିଲ୍ଲା ତଳସାହିରୁ ଏକ ୭ ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ସାପଟି କୁକୁଡ଼ା ଖାଇବାକୁ ଆସିଥିବା ବେଳେ ସାହି ଲୋକେ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସ୍ନେହାଶିଷ ନାୟକ ଆସି ସାପଟିକୁ ଉଦ୍ଧାର କରିଥିଲେ। ତେବେ ମୌସୁମୀ ବର୍ଷା ଚାଲୁଥିବା ସମୟରେ ଖାଦ୍ୟ ସନ୍ଧାନରେ ସାପଟି ପାହାଡ଼ ତଳକୁ ଚାଲି ଆସିଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ଗୋଟିଏ ମାସ ଭିତରେ ପ୍ରାୟ ୫ଟି ଅଜଗର ସାପ ଉଦ୍ଧାର କରାଯାଇଥିବା ବେଳେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଥିବାର ଜଣାପଡ଼ିଛି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ONA ଖବର।